ଜୟ ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ହଟ୍ କଫି ତିଆରି କରିକି ଦେଖେଇବି, ଯେଉଁଟାକି ବହୁତ ଇଜି। ତ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ମଗ୍ ଦେଇଦେବା, ମାନେ କଫି ମଗ୍ରେ ମାପିକି ମୁଁ ଗୋଟେ ମଗ୍ ଦେଇଦେଇଛି କପ୍, ମାନେ କ୍ଷୀର ବଏଲ୍ ହେବା ପାଇଁ। ତ ଏଇଠି ଚିନି ଗୋଟେ ଟେବୁଲ୍ ସ୍ପୁନ୍ ଦେଇଦେଇଛି। ଦେଇକି ଆମେ ଭଲ ଭାବରେ ସ୍ପୁନ୍ରେ ମିକ୍ସ କରିବା। ତ କଲା ପରେ ଆମେ ଗୋଟେ କଫି ମଗ୍ ନେବା ଆଉ ସେଇଥିରେ କଫି ଦେଇଦେବା। ଆପଣ ଯେଉଁ ବ୍ରାଣ୍ଡର ବି କଫି ନେଲେ ଚଳିବ। ତ ଏଇଠି ମୁଁ କଫି 2 ଟେବୁଲ୍ ସ୍ପୁନ୍ ଦେଇଦେଇଛି। ଏଇଟା ମୁଁ ଦୁଇ ଜଣଙ୍କ ପାଇଁ ପ୍ରସ୍ତୁତି କରୁଛି। ତ ଦେଇସାରିଲା ପରେ ଏଇଠି ଆମେ ଅଳ୍ପ ବଏଲ୍ କ୍ଷୀର ଦେଇଦେବା। ଦେଇକି ସ୍ପୁନ୍ରେ ଭଲ ଭାବରେ ଏହାକୁ ମିକ୍ସ କରିବା, ଯେମିତିକି ଆମର କ୍ଷୀର ସହିତ କଫିଟି ଭଲ ଭାବରେ ମିଶିଯିବ। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ମିକ୍ସ କରି ଚାଲିବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଇନଷ୍ଟାଗ୍ରାମ, ଫେସବୁକ୍ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ଲାଇକ୍, ସେୟାର, ଫଲୋ କରିବେ। ଦେଖନ୍ତୁ, ଏବେ ଆମର କଫି ପାଇଁ ମିକ୍ସ କରିଦେଲି। ଏବେ ଆମେ ବଏଲ୍ ହେଇଗଲାଣି କ୍ଷୀର। ଏବେ ଆମେ ଏଥିରେ କଫି ମଗ୍ରେ ଏଡ଼୍ କରିଦେବା। ତ ଦେଖନ୍ତୁ, ଏଠି ମୁଁ ଏଡ଼୍ କରିଦେଲି କ୍ଷୀର। ଏବେ ସ୍ପୁନ୍ରେ ଭଲ ଭାବରେ ମିକ୍ସ କରିଦେବା ଆଉ ଆମର ପ୍ରସ୍ତୁତି ହେଇଗଲା ହଟ୍ କଫି। ଦେଖନ୍ତୁ, କେତେ ସହଜ ନା ସାଙ୍ଗମାନେ? ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍ କରିବେ ସାଙ୍ଗମାନେ ଏବଂ ସବସ୍କ୍ରାଇବ୍ କରିଦେବେ ଆଉ ରିଲେଟିଭ୍ମାନଙ୍କୁ ସେୟାର ମଧ୍ୟ କରିବେ। ଆଉ ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ଦେଖୁଛନ୍ତି, ନିଶ୍ଚୟ ରୂପେ ଲାଇକ୍, ସେୟାର, ଫଲୋ କରିବେ। ଆଉ ମୋର ଭିଡ଼ିଓ ସବୁ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ରୂପେ ଜଣାଇବେ। ଜୟ ଜଗନ୍ନାଥ।